ବର୍ତ୍ତମାନ ମୁଁ ବାହାରି ପଡ଼ିଛି ଓମ୍ ଭାଇ ପାଖକୁ ଯିବା ପାଇଁ, ମାନେ ତା ସୋରୁମ୍ ପାଇଁ ଭାଇ ଗୋଟେ ଜ୍ୟାକେଟ୍ ସୋରୁମ୍ଟେ, ମାନେ ସୋରୁମ୍ ତ କହିଲେ ଚଳେ, ମାନେ ବାଲିଝାରି ଯାତ୍ରା ଯେଉଁ ଆସୁଛି ଆମକୁ, ସେଥିପାଇଁ ପଡ଼ିବ ଭାଇ ଜାଗାଟା କିଣିବାକୁ ଯାଉଛି ବର୍ତ୍ତମାନ। ଆଉ ମୁଁ ଅଲରେଡ଼ି ବାହାରି ସାରିଲିଣି। ଓମ୍ ଭାଇ ଗାଡ଼ି ଏଇଠି ଅଛି, ଆଉ ଯାଇକି ତା ପାଖରେ ପହଞ୍ଚିବି ବର୍ତ୍ତମାନ। ଆଉ ଭାଇର ମୋର ବାହାରି ପଡ଼ିଲୁଣି, ଆଉ ପୁଣି ଥରେ ଭାଇ ରିଟର୍ନ ଯିବୁ ସେପଟ ସାଇଡ଼କୁ, ଟିକେ କାମ ଅଛି। ସେପଟ ସାଇଡ଼ରୁ ଆସିଲା ପରେ ମାନେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛୁ ବାଲିଝାରି ଯିବାକୁ। ଚାଲ। ଆମେ ଆସିକି ଭାଇ ପହଞ୍ଚିଗଲୁ ରତାବାଟ ଭାଇ, ଯେଉଁଠି ଆମର ଯାତ୍ରା ପଡ଼ିବ। ଆଉ ଯାତ୍ରା ପଡ଼ିଆ ସବୁ ମାନେ ପାଖାପାଖି ସବୁ ମାଲ ଆସିସାରିଲାଣି। ସେପଟ ସାଇଡ଼ରେ ଦେଖିପାରୁଥିବ ଭାଇ, ଆମର ପଡ଼ିଛି ଦୋଳି ଫୋଳି ପଡ଼ିଗଲାଣି ଅଲରେଡ଼ି। ସେପଟେ ତ ଭାଇ ଜାଗା ବିକ୍ରି ଚାଲିଛି। ଆଉ କିନ୍ତୁ ସବୁଠୁ ମାନେ ଭଲ ଜିନିଷଟେ ଦେଖିଲୁ ରତାବାଟ ଭିତରେ ଭାଇ, ସେପଟ ସାଇଡ଼ରେ ଗୋଟେ ପାର୍କ ଟାଇପ୍ର ହେଇଛି। ତ ବର୍ତ୍ତମାନ ଆମେ ସେଇଠିକି ହିଁ ଯାଉଛୁ, ସେଇଠିର ଭ୍ୟୁ କିଛି ଦେଖେଇବୁ, ସେଇ ଜାଗାଟା କେମିତି କ'ଣ ଅଛି। ଏଇ ପୋଖରୀ ସାଇଡ଼ରେ ହିଁ ସେଇପଟକୁ ଜଷ୍ଟ ଏଇପଟେ ଗାଡ଼ିରେ ବୁଲିକି ଗଲେ ଭାରି ହେଇଯିବ। ତ ଏବେ ଭାଇ ଆମେ ମାନେ ଏଣ୍ଟ୍ରି କଲୁ ସେଇ ପାର୍କଟାକୁ, ଯେଉଁଟାକି ପାର୍କ କହିଲେ ଚଳେ। ମାନେ ଏଇପଟ ସାଇଡ଼ରେ ଆମର ରହିଯାଇଛି କ'ଣ ନା ଏପଟେ ପୋଖରୀଟା ଅଛି, ତ ସେଥିପାଇଁ ଏଇ ସାଇଡ଼ରେ ହେଇଛି ଆମର ଗୋଟେ ପାର୍କ ଟାଇପ୍ର। ମୁଁ ଟୋଟାଲଟା ଦେଖାଉଛି। ଗଛ ଫଛ ଲାଗିଛି ଭାଇ, ପୁରା ବଢ଼ିଆ। ଦିନରେ ବି ଭାଇ ଲାଇଟ୍ ଜଳୁଛି ରେ, ଗଛ ଫଛ ଲାଗିଛି। ବେଶୀ କିଛି ତ ହେଇନି, କିନ୍ତୁ ଟିକେ ଗଛ ଫଛ ଲାଗିଛି। ଆଉ ତଳେ ଭାଇ ଘାସ ଲାଗିଛି। ଏପଟ ସାଇଡ଼ରେ ଗୋଟେ ପାଣିର କିଛି ହେଇଛି, କିନ୍ତୁ ସେଇଟା ବର୍ତ୍ତମାନ ଚାଲୁନି। ଛୋଟ ଛୋଟ ଗଛ ସବୁ ଲାଗିଛି। ଏଇଠି ଗୋଟେ ଅଛି ଭାଇ ଖସଡ଼ାଟେ। ଓମ୍ ଭାଇ, ଏଇଟା ଆମ ପାଇଁ ହବ? ଏଇଟା ଆମେ ଗଲେ ହବ ତ? ଦେଖି ୱେଟ୍ ଆଗେ ଚେକ୍ କରିବୁ। ହଁ, हो जाएगा। ଭାଇ ସାହେବ, ଫାଇନାଲି ମାନେ ମୁଁ ଯେଉଁଟା ଆମର ଖସିବ ସେଇଟାରେ ବସିପଡ଼ିଲି। ଆଉ ଏଇପଟ ସେଇଟା ସୀସ ଲାଗିଛି, କିନ୍ତୁ ସୀସ ଭାଇ ଭାଙ୍ଗିକି। ଭାଇ ସବୁଠି ଗୋଟେ ଗୋଟେ ତୋଠ ହିଁ ହେଇଛି, ସେଇ ତୋଠରେ ହିଁ ଭାଇ ଏଇ ଟାଇପ୍ର ଷ୍ଟାଇଲଟା ହେଇଛି। ଓମ୍ ଭାଇ ଆମର ସେପଟ ସାଇଡ଼୍ ପଳେଇଲେଣି। ଏଇଠି ଦେଖିପାରୁଥିବେ କି ଲେଖା ହେଇଛି I love ରତାପାଟ। ଭାଇ ଆମେ ଅଛୁ ବର୍ତ୍ତମାନ ରତାବାଟରେ। ଆଉ ରତାବାଟରେ ଭାଇ ଦେଖିପାରୁଥିବ ମାନେ କେତେ, ମୋତେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ମାନେ ଗାଁ ଭିତରେ ଏତେ ସୁନ୍ଦର ଗୋଟେ ହେଇଛି। ଲୋକମାନେ ଶାଗ ଫାଗ ବି ଭାଇ ଲଗେଇଛନ୍ତି। ଏଇଠି ଦେଖିବା ଶାଗ ଲାଗିଛି, ସବୁ ଘାସ ଟିକେ ଲାଗିଯାଇଛି ଆଉ ବେଷ୍ଟ ଲାଗୁଛି, କିନ୍ତୁ ଭାଇ ଲୁକ୍ଟା ମସ୍ତ ଅଛି। ଶାଗ ବି ଲାଗିଛି, ଫୁଲ ଗଛ ବି ଲାଗିଛି ସବୁ। ଯେହେତୁ ଏଇଟା ପଞ୍ଚାୟତ ସାଇଡ଼୍ରେ ରହୁଛି, ତ ସେଥିପାଇଁ ହିଁ ଏତେ କାମ ଏଇଠି ହେଇପାରିଛି। ଆମ ଗାଁରେ ତ ଟୋଟାଲି କାମ ଭାଇ ହେଇପାରୁନି କି ଏମିତି ଜିନିଷ ଆମ ଗାଁରେ ହେବନି। ଆଉ ଡଷ୍ଟବିନ୍ ପଡ଼ିଛି, ୟୁଜ୍ କରିବା ପାଇଁ ବି ଅଛି, ୟୁଜ୍ ବି ହେଇଛି। ଏ ଚାରିପଟ ସାଇଡ଼୍ରେ ଗଛ ଫଛ ଲାଗିଛି। ଆଉ ସେଣ୍ଟରରେ ରହିଛି ଆମର ପୋଖରୀଟା, ବଡ଼ ଆକାରରେ ପୋଖରୀଟା ଭାଇ, ପାଖାପାଖି ବହୁତ ବଡ଼। ଚାଲିଛି ଭାଇ ଆମର ଫଟୋ ସୁଟ୍, ଯେ ଦେଖିପାରୁଥିବ ଓମ୍ ଭାଇ ଆମର ପୋଜ୍ ଦେଇକି ଭାଇ ଅଛନ୍ତି। ଫଟୋ ସୁଟ୍ ଚାଲିଛି। ଟିକେ ଜାଗାଟା ଟିକେ ଭଲ ଅଛି ଯେହେତୁ, ସେଇ ଦୂରରୁ ଟିକେ ଫଟୋ ସୁଟ୍ ଚାଲିଛି। ଆପଣଙ୍କୁ ଫଟୋଟା ଚାହିଁଲେ ବି ମୁଁ ଦେଖେଇଦେବି। ତ ଭାଇ ଏବେ ଫାଇନାଲି ଆମେ ବସି ପଡ଼ିଛୁ ଏଇଟାରେ, ଯେଉଁଟା ମୁଁ ବହୁଛି। ଆଉ ଟୋଟାଲି ଦେଖ, ଇଏ ଗୋଟେ ଇଏ ପୁଅଟେ ଆମର, ପୁଅ ତ ନାଁ କ'ଣ?
ଧନ୍ୟବାଦ।
ଭାଇ ରତାବାଟ ତାଙ୍କ ଘର, ଆଉ ତା ନାଁ ହେଉଛି ଆଦି। ଆଉ ଏ ଭାଇ ଭଦ୍ରକର। କୁଆଡ଼େ ଆସିଛ? କୁଆଡ଼େ ଏ
ଆମ ଭିଡ଼ିଓ।
ଭାଇ ଫାଇନାଲି ମାନେ ପାର୍କ ଭିତରେ ଖେଳା ଖେଳି ଆଉ ଫଟୋ ସୁଟ୍ ସବୁ ସରିଲା। ଏବେ ଓମ୍ ଭାଇର ମୋର ବାହାରିଲୁ କି ଯିବା ପାଇଁ ସେଇଠିକି।
ସେପଟ ସାଇଡ଼୍ରେ ତାଙ୍କର ଚାଲିଥିଲା ଆଗ ଗେଟ୍ଟା କଲର୍।
ପୁଣି।
ଥରେ ଆମେ ଯାଇକି ସେଇଠୁ ଯାଇକି ପୁଣି ଥରେ ଆସିଲୁଣି ଫାଇନାଲି। ଆଉ ଟିକେ ଖାଇବା ପତ୍ର ଧରିକି ପଳେଇ ଆସିଛୁ, ଖାଇବା ଟିକେ। ଭାଇ, ବେଶୀ କିଛି ଖାଇବା ଖାଇକି ଆସିନଥିଲୁ, ତ ସେଥିପାଇଁ ଆମର ଆସିଛି ମାନେ ଜଷ୍ଟ ଟିକେ ହାଲକା ଖାଇବା ଜିନିଷ। ତ ଭାଇ, ଦୁଇଟା ଆମର ଏଇଟା ମଟର ଆସିଛି, ଆଉ ଗୋଟେ ଚୁଡ଼ା ଆସିଛି, ଏଇଟା ମିକ୍ସଚର ଟାଇପ୍ର, ଆଉ ଦୁଇଟା ଚାର୍ଜ ଆସିଛି, ପୁରା ଚାର୍ଜ।
ପୁରା ଚାର୍ଜ, ପୁରା ଚାର୍ଜ।
ଖାଇବାଟା ଟିକେ ହେଇସାରିଲା ପରେ ଆପଣଙ୍କ ସହ ଦେଖାହବ। କ'ଣ ଖାଇଦେବା ଟିକେ, କ'ଣ ଅଛି କି ବେଶୀ। ସବୁ ଜିନିଷ ଖିଆ ସରିଲା, ତାପରେ ବି ଏଇଟାକୁ ଆମେ ଏଇମାନେ ପକେଇବୁନି। ବହୁତ ଲୋକ ତ ଏଇମାନେ ଅଳିଆ ପକେଇ ଦେଇଛନ୍ତି, କିନ୍ତୁ ଭାଇ ଡଷ୍ଟବିନ୍ ଥାଉ ଥାଉ ଇଆଡ଼େ ଇଆଡ଼େ କାହିଁ ପକେଇବା, ଡଷ୍ଟବିନ୍ ହିଁ ପକେଇବା। ତ ଭାଇ, ଫାଇନାଲି ମାନେ ଜାଗା କିଣାକିଣି ସରିଲା। ଆଉ ଟାଇମ୍ ମାନେ ଆମେ 10ଟା, 10:30, 11ଟା ପାଖାପାଖି ଆସିଥିଲୁ। ବର୍ତ୍ତମାନ ଟାଇମ୍ ହେଉଛି 5ଟା, 4ଟା, 5ଟା। ତ ଏବେ ଯାଉଛୁ, ବାଟରେ ଅଛୁ। ବାଟରେ ଗୁପଚୁପ ଖିଆ ଚାଲିଛି। କେମିତି ଲାଗୁଛି? ପହଞ୍ଚି ଯାଇଛୁ ଆମ ରେଷ୍ଟୁରାଣ୍ଟରେ, ଆଉ କିଛି ଖାଇବା ନେବା ପାଇଁ ଆସିଛୁ। ଓମ୍ ଭାଇର ମୋର ଅର୍ଡ଼ର ଦେଇକି ଭାଇ ଠିଆ ହେଇଛୁ ଏଠି। ଅର୍ଡ଼ର କମ୍ପ୍ଲିଟ୍ ହେଇଗଲାଣି ଅଲରେଡ଼ି, ଆସିଲା ମାନେ ଜଷ୍ଟ ନେଇକି ଘରେ ଯାଇ ଖାଇଦେବୁ। ଖାଲି ପାର୍ସଲ ନେଇକି ଆସିଥିଲୁ ହେରି। ତ ଏବେ ଆମର ଖାଇବା ଫାଇବା ସବୁ ରେଡ଼ି ହେଇଗଲାଣି। ଏପଟ ସାଇଡ଼୍ରେ ପନିର ଆଉ ଭାତ, ଚିଲକୋବି ଆଉ ଲଙ୍କା ଫଙ୍କା ଅଛି ଟିକେ, ପିଆଜ, ସେଥିରେ ଲେମ୍ବୁ ଟିକେ ଆସିବ। ତ ଖାଇସାରିଲା ପରେ ତ ନିହାତି ଭାବରେ ଆମେ ଘରକୁ ଯିବୁ। ତ ଆଜି ପାଇଁ ଭିଡ଼ିଓଟା ଏତିକି, ଦେଖା ଗୋଟେ ନୂଆ ଭିଡ଼ିଓରେ। ତା ପୂର୍ବରୁ ଆଉ ଗୋଟେ କଥା, ଯଦି ଏଇ ଭିଡ଼ିଓଟା ଫାର୍ଷ୍ଟ ଟାଇମ୍ ଦେଖୁଛ, ନିହାତି ଭାବରେ ଫୁଲ୍ ୱାଚିଂ କରିଛ, ଧନ୍ୟବାଦ। ସବସ୍କ୍ରାଇବ୍ କରିବ। ଆଉ ଆଗକୁ ଆମର କଳାହାଣ୍ଡି, କନ୍ଧମାଳ ଏଇସବୁ ଭିଡ଼ିଓ ଆସିବାର ଅଛି, ସେଥିପାଇଁ ନିହାତି ଭାବରେ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।